ମିହିର ଦାସଙ୍କର ସାନ ପୁଅ ଅକ୍ଳାନ୍ତ ଦାସଙ୍କର ନିଜର ପରିବାର ସହିତ କିଛି ଅଭୁଲା ସ୍ମୃତି, କେମିତି ତାଙ୍କର ପିଲାବେଳ କଟିଛି, ଏହା ସହିତ କେମିତି ନିଜର ପରିବାର ସହିତ କେତେ ଖୁସିରେ ଥିଲେ, ନିଜର ମାଆଙ୍କୁ ହରାଇବା ପରେ କେମିତି ନିଜର ମାଆଙ୍କ ବିନା ଏତେ ବଡ଼ ହୋଇ ଆସିଛନ୍ତି, ନିଜର ବାପାଙ୍କ ସହିତ କେତେ ଖୁସିରେ ସମୟ କାଟୁଥିଲେ ଏବଂ ବାପା ଚାଲିଗଲା ପରେ କେମିତି ଦୁଃଖର ସହକାରେ ବାପାଙ୍କୁ ମିସ୍ କରୁଥିଲେ, ସବୁକିଛି ସହିତ ଜଡ଼ିତ ଫଟୋ ଏବଂ ଭିଡ଼ିଓ ସେ ନିଜେ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଥିଲେ, ଯାହାର ପ୍ରମାଣ ଆପଣମାନେ ଏଇ ଭିଡ଼ିଓରୁ ଦେଖିବାକୁ ପାଇଯିବେ। ବନ୍ଧୁଗଣ, ଯିଏକି ଆଜି ଆଉ ଆମ ଗହଣରେ ନାହାନ୍ତି, ବାପାଙ୍କ ମୃତ୍ୟୁର ମାତ୍ର ଗୋଟିଏ ବର୍ଷ ପରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି ମିହିର ଦାସଙ୍କର ସାନ ପୁଅ ଅକ୍ଳାନ୍ତ ଦାସ। ଏବଂ ଏହି ଖବର ଆସିବା ପରେ ସବୁଠି ଶୋକଲହରୀ ଖେଳିଯାଇଛି। ତାଙ୍କର ବଡ଼ ଭାଇ ଅମ୍ଳାନ ନିଜର ସାନ ଭାଇକୁ ମୁଖାଗ୍ନି ଦେଇଛନ୍ତି। ଚୌରି ଚୌରାଠାରେ ତାଙ୍କର ଶେଷ ଶେଷକୃତ୍ୟ ସମାପନ ହୋଇଛି। ହେଲେ ମୃତ୍ୟୁ ପୂର୍ବରୁ ସେ ନିଜର ବାପାଙ୍କ ସହିତ ନିଜର ମାଆଙ୍କୁ ହରାଇ କେମିତି ସମୟ କାଟୁଥିଲେ, ଏହା ସହିତ ବାପା ଚାଲିଗଲା ପରେ କେମିତି ଦୁଃଖର ସହକାରେ ଚିନ୍ତିତ ଅବସ୍ଥାରେ ସମୟ କାଟୁଥିଲେ, ସେସବୁ ସହିତ ଜଡ଼ିତ କିଛି ଫଟୋ ଏବଂ ଭିଡ଼ିଓ, ଏହା ସହିତ ଅଲିଉଡ଼ର ସେଲିବ୍ରିଟିମାନଙ୍କ ସହିତ କେତେ ମେଳ ଖାଉଥିଲେ, ସବୁକିଛି ସହିତ ଜଡ଼ିତ ଫଟୋ ଏବଂ ଭିଡ଼ିଓ ଆପଣମାନେ ଏଇ ଭିଡ଼ିଓ ସ୍କ୍ରିନ୍ ଜରିଆରେ ଦେଖିବାକୁ ପାଇଯିବେ। ଶେଷଥର ପାଇଁ ମିହିର ଦାସଙ୍କ ପୂର୍ବର କିଛି ଅଭୁଲା ସ୍ମୃତି ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଦେଖିନିଅନ୍ତୁ।